ଭାବରେ ରଖ, ତମକୁ ସୁନ୍ଦରରେ ଖାଇବାକୁ ଦେବେ। ଯଦି ତାଙ୍କୁ ଛେଡ଼ଛାଡ଼ କରିବ, ତାଙ୍କ ପରିବାରକୁ ଛେଡ଼ଛାଡ଼ କରିବ, ତାହେଲେ ତମର ପରିବାରକୁ ଜାଳି ପୋଡ଼ିକିରି ଧ୍ୱଂସ କରିଦେବେ। ତ ସେଥିପାଇଁ ନିଆଁ ହେଇଛନ୍ତି ଆଜି। ଆଜି ମଦ ରୂପକ ରାକ୍ଷସକୁ ଆମ ଜିଲ୍ଲାରୁ, ଆମ ଗାଁରୁ, ଆମ ବ୍ଲକରୁ, ଆମ ପଞ୍ଚାୟତରୁ ହଟାଇବା ପାଇଁ ଆଜି ମା ମାନେ ନିଆଁ ହେଇଛନ୍ତି। ତ ସେଥିପାଇଁ ସାବଧାନ ମଦ ବିକ୍ରି କରିବା ଲୋକ, ସାବଧାନ ସରକାର, ସାବଧାନ ପ୍ରଶାସନ। ସମସ୍ତଙ୍କୁ ଆଜି ଆମେ ଏଇ ଗାଁରୁ ଚେତାବନୀ ଦଉଛୁ, ଯଦି ଯଥାଶୀଘ୍ର ମଦ ବନ୍ଦ କରିବ ନାହିଁ, ଯଦି ମଦ ଯେଉଁମାନେ ରାନ୍ଧୁଛନ୍ତି ରାନ୍ଧିବା ବନ୍ଦ କରିବେ ନାହିଁ, ଆମ ଶଙ୍ଖା ସିନ୍ଦୁରକୁ ବେଶକୁ ହଟେଇ ଦେବୁ। ତ ଆଜିର ଏଇ ଚେତାବନୀ ସମସ୍ତଙ୍କର କାନରେ ଯାଉ। ମୁଁ ବେଣୁ ବାବୁକୁ କହିବି, ଭଲସେ ଗୋଟେ ନ୍ୟୁଜ୍ ହଉ ଆଉ ସବୁଆଡ଼େ ଏଇଟା ରାଷ୍ଟ୍ର ହଉ, ଯୋଦ୍ୱାରା ଆଜି ମଦ ବ୍ୟବସାୟୀ ବି ଡରିବେ। ଆଉ ଆମକୁ ପୋଲିସର ନାଲି ଆଖିକୁ ଡରିବା ପାଇଁ ଏଠି ବସିନୁ। ଆମକୁ ଯେଉଁଭଳି ଭାବରେ ଥ୍ରେଟନିଂ ଦିଆଯାଉଛି, ଯେଉଁଭଳି ଭାବରେ ମା ମାନେ ଯଦି ଯାଉଛନ୍ତି ଗାଡ଼ି ରଖାଯାଉଛି, ସେମାନଙ୍କୁ ବି ଆମେ ଚେତାବନୀ ଦଉଛୁ, କେତେ ଜୁଲମ କରିବ କର। ଆମେ ସଂଗ୍ରାମ ମାଟିର ମହିଳା, ଆଉ ଆମେ ସାମ୍ନାରେ ଦେଖୁଛେ ସବୁ ସଂଗ୍ରାମୀ ମହିଳାମାନଙ୍କୁ, ସେମାନଙ୍କର ସାହସ ଆମ ସାଙ୍ଗରେ ଅଛି। ଆଉ ଆଜି ତ ଖୁସି ଲାଗୁଛି, ଯେତେ ପରିମାଣରେ ଭାଇମାନେ ଆସିଛନ୍ତି, ବାପାମାନେ ଆସିଛନ୍ତି ଆଜି ନୂଆ ଗାଁରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ତ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, କିନ୍ତୁ ଆଜି ମା ମାନେ ନିଜର ପେଟକୁ କାଟିକି, ନିଜ ପିଲାର ପେଟକୁ କାଟିକି ନିଜେ ପଇସା ଖର୍ଚ୍ଚ କରି ଏ ଜାଗାରେ ଉପସ୍ଥିତ ଅଛନ୍ତି। ତ ସେଇ ସଂଗ୍ରାମୀ ମା ମାନଙ୍କୁ ମୁଁ ପୁଣି ଥରେ ନମସ୍କାର କରିକି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ମଦ ବନ୍ଦ ଆମର ଦାବି, ମଦ ବନ୍ଦ ଆମର ଦାବି। ହେ ଡାକ୍ତର, ମଦ ବିକିବା ବନ୍ଦ କର। ହେ ଡାକ୍ତର, ମଦ ବିକିବା ବନ୍ଦ କର। ସମସ୍ତଙ୍କୁ ଧନ୍ୟବାଦ।
ଲଢ଼େଇ, ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ। ଆଜି ଯୋଉ ଅଧା ବର୍ଷରେ ଜୀବନ ଯାଉଛି, ଅଧା ବର୍ଷରେ ଯୋଉ ନାରୀ, ତାର କାରଣ ହେଉଛି ମଦ। ଏଇ ମଦ କିଭଳି ରୋକିବେ, ରୋକିବା ପାଇଁ ଆମର ମା ମାନେ, ଆମର ନବରଙ୍ଗପୁର ଜିଲ୍ଲାର ମା ମାନେ ଯୋଉ ଆଗକୁ ଆସିଛନ୍ତି, ଗୋଟେ ପୌରାଣିକ କଥାରେ ଅଛି, ଜଣେ ଜଣେ ପୌରାଣିକ ନାହିଁ। ମା ମାନେ କେବେ ପଛଘୁଞ୍ଚା ଦିଅନି, ଆମେ ତମ ସାଙ୍ଗରେ ଅଛୁ। ଯୋଉଠି ବି ସବୁବେଳେ ଆମକୁ ଡାକିବ, ଆମେ ସବୁବେଳେ ତମ ପାଖରେ ଠିଆ ହେବୁ। ଏଇପରି ସବୁବେଳେ ଏକତ୍ରିତ ହୋଇ ସମସ୍ତେ ମା ମାନେ ଏକତ୍ରିତ ଉଚିତ ଜବାବ ଦିଅନ୍ତୁ। ସେ କଣ କହିକିରି ସେ ଜିତିଥିଲା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ସେ ମିଛ ପଛ ଦେଇଥିଲା, ଆଉ ମୋ ସରକାର ଆସିଲେ ଏଇ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି ବୋଲି ଏଇ ବିଜେପି ସରକାର କହିଥିଲା। ଆପଣମାନେ ମନେ ରଖିଛନ୍ତି ନା? ତାକୁ ଉଚିତ ଜବାବ ଦିଅନ୍ତୁ। ଯୋଉମାନେ ଘରେ ଘରେ ଯୋଉ ଏମଏଲଏ ମାନେ ଆସୁଛନ୍ତି ଆପଣଙ୍କ ଦୁଆରକୁ, ମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କୁ ବିଦା କରନ୍ତୁ। ତାଙ୍କୁ କୁହନ୍ତୁ, ଆଗ ମଦ ବନ୍ଦ କରନ୍ତୁ, ତାପରେ ଆମ ଘରକୁ ଆସନ୍ତୁ ବୋଲି କୁହନ୍ତୁ। ଆମ ଆପଣମାନଙ୍କର ଗାଁକୁ ପଶେଇବାକୁ ଦିଅନ୍ତୁନି। ଏଇଟା ଆପଣମାନେ ଯଦି କରିପାରିବେ, ତାହେଲେ ଏଇ ମଦକୁ ବନ୍ଦ କରିପାରିବେ। ଧନ୍ୟବାଦ, ନମସ୍କାର।